ଆ ଦେଖି, ଆ ଦେଖି, ଆ ସେ ମାକୁ ଦେ, ମାକୁ ଦେ, ମା ମାଗୁଛି।
ଦଉନି ପରା।
ଦବ କଣ? ଛୋଟ ପିଲାଟା, ସିଏ ଦବ କଣ?
ଦଉନି ପରା।
ସିଏ ତ ଗୋଟିଏ ଆଣିଛି, ଆଉ ସେ ଦବ କଣ?
ଖାଇ ଦଉଛି ପରା, ମତେ ପାଟିରେ ହାତ ମାରି ଦଉଛି, ନିଜେ ଖାଇ ଦଉଛି, ମୋ ପାଟିରେ ହାତ ମାରି ଦଉଛି। ହଁ। ତୁ ଭଲ, ତୁ ଖାଉନୁ, ମାମା ପାଟିରେ ଦଉନୁ, ମାମା ପାଟିରେ, ମାମା।
ତୁ ଯାହାକୁ ଧରୁଛୁ ତୁ ତାକୁ ଖା, ତାକୁ ତୁ ଧରି ତା ହାତକୁ ଦନା।
ନା, ମୁଁ ଖାଉନି।
ମୁଁ ଖାଇବିନି, ମୁଁ ଖାଇବିନି, ତୁ ଖା।
ତୁ ଯାହାକୁ ଧରୁଛୁ।
ହେଇ ହେଇ, ନା ତୁ କାଇଁ ଦୌଡୁଛୁ? ପାଣି ଦେବାକୁ ଯିବ।
ଦଉନି ପରା, ଦଉନି।
ଏଇଟା ହେଉଛି ଆମର ନୂଆ ଖୋଲମରା ଗ୍ରାମ ପଞ୍ଚାୟତର ଏଇଟା 2 ନମ୍ବର ୱାର୍ଡ଼ ପ୍ରଧାନ ସାହି। ଏଠି ଆମର ସରପଞ୍ଚ ଏତେ ଉନ୍ନତ ମାନର ବ୍ୟକ୍ତି, ଲୋକ ଚାରିପଟେ ପାଣି ଘେରରେ ଅଛନ୍ତି, କିନ୍ତୁ ଏଠି ସରପଞ୍ଚଙ୍କର ଦେଖା ନାହିଁ, କିଛି ରିଲିଫ ଫଣ୍ଡରୁ କିଛି ଦେଖା ନାହିଁ। ଆଉ ଏଠି ତ ବିଜେଡ଼ି ସରକାର କହୁଛି ସବୁବେଳେ ଲୋକଙ୍କ ସାଥିରେ ଅଛି, କିନ୍ତୁ ଲୋକମାନେ ଏଠି ଭେଳାରେ ଯିବା ଆସିବା କରୁଛନ୍ତି। ଆଉ କ'ଣ ନବୀନ ବାବୁ ଆମର କରୁଛନ୍ତି ଲୋକମାନଙ୍କ ପାଇଁ? ନବୀନ ସରକାର ଟିକେ ଗ୍ରାଉଣ୍ଡ ଲେବୁଲକୁ ଆସିକିରି ଟିକେ ଲୋକଙ୍କୁ ଦେଖିଲେ, ଲୋକମାନଙ୍କର ଦୁଃଖ ସୁଖ ବୁଝିଲେ ହୁଅନ୍ତା। ଉପର ମୁଣ୍ଡ ରହିଲେ ଏମାନେ ଯେତେ ସବୁ ତଳ କର୍ମଚାରୀ ରହିଲେ, ସରପଞ୍ଚ ଠାରୁ ନୋମିନି ସବୁ ଖାଇଲେ, ଏଠି ଲୋକଙ୍କ ଦୁଃଖ ବୁଝିବ କିଏ? ଲୋକମାନେ ଏମିତି ଭେଳାରେ ଯିବା ଆସିବା କରିବେ ବନ୍ୟା ସମୟରେ, ନା ରିଲିଫ ଅଛି ନା କ'ଣ। ଏଠି ଇଲେକ୍ସନ ସମୟରେ ସବୁ ସରପଞ୍ଚ ପ୍ରାର୍ଥୀମାନେ ଆଉ ଏମଏଲଏ ମାନେ ଆସି ଭିକ ମାଗିଲା ବେଳେ ଭିକ ମାଗିବେ, କହିବେ ଆମକୁ ଭୋଟ ଦିଅ। ଆଉ ଯଦି ଭୋଟ ଜିତିଲା ପରେ ଏଠି କିଏ କାହାକୁ ପଚାରେ? ଏଠି ଲୋକମାନେ କେତେ ଅସୁବିଧାରେ ଯାଉଛନ୍ତି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଆମେ ଦୁଇ ଜଣ କେମିତି ଭେଳାରେ ଯାଉଛୁ, ଆଉ ଲୋକମାନେ ଏଠି ଗାଈ ଗୋରୁ ଛେଳି ମେଣ୍ଢା ସବୁ ମାନେ ବନ୍ଧ ଉପରେ ବନ୍ଧା ହେଇଛନ୍ତି, କିନ୍ତୁ କୌଣସି ସରକାର ତରଫରୁ ସହାୟତା ମିଳିନି। ଆଉ ଏଇଥିରେ ବିଜେଡ଼ି ସରକାର କହୁଛନ୍ତି ଆମେ ସବୁ କରୁଛୁ ଆଉ ଲୋକମାନଙ୍କ ସହିତ ଅଛି। ଏମାନେ କେବଳ ଯାହା ଆସୁଛି ଗଭର୍ଣ୍ଣମେଣ୍ଟ ପାଣ୍ଠିରୁ ସବୁ ଖାଉଛନ୍ତି, ଆଙ୍କର ଆଉ କିଛି। ଭାଇ, ତୁ ଖୋବୁଛୁ କଣ ତାକୁ? ନା ନା, ଯା। ବନ୍ୟା କାଳର ପରିସ୍ଥିତି। ମାର ଗାତ, ମାର ଗାତ, ମାର। ହଁ, ଝରିଗଲାଣି ଭିତରେ। ଏ ବିଜେପୁର ଗଲା କୁଆଡ଼େ? ଯାବରେ ଠିଆ ହେଲା।
ଭାସ୍କର ନ୍ୟୁଜକୁ ଛାଡ଼ିବୁ, ଭାସ୍କର ନ୍ୟୁଜ୍ ଦୁମକିନା ଆସିବ। ବିଜେପିରୁ ଗଲା କୁଆଡ଼େ? କହିଲ। ଗୋଡ଼ ବିନ୍ଧା ହିଁ ଯାଉଛି ଆପରେ ଠିଆ ହେଲା ବେଳକୁ। ମାନିବାକୁ।